ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଭଲରେ ଥିବେ। ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଆମର କିଛି ବି ନୂଆ ବର୍ଷରେ କିଛି ବି ଭିଡ଼ିଓ ଆସିନି। ଯଦି ଆସିଛି ଗୋଟେ ଭିଡ଼ିଓ, ଯୋଉଟାକି ଆମର ନ୍ୟୁ ଇୟର ସେଲିବ୍ରେସନ, ଯୋଉଟାକି ଏକ୍ସପିରିୟମ ଚ୍ୟାନେଲରେ ଅଛି। ଆପଣ ନିଶ୍ଚିତ ଲିଙ୍କରେ ସର୍ଚ୍ଚ କରିପାରିବେ, ଆମ ଡେସ୍କ୍ରିପସନରେ ଅଛି ଲିଙ୍କ। ଯାଉଛୁ ଆଉ ଗୋଟେ ଟ୍ରିପ୍ରେ, ଜଷ୍ଟ ବାଲେଶ୍ୱର ଟ୍ରିପ୍ରେ ଯାଉଛି। ଆଉ ସେଠି କେତେ କ'ଣ ଜାଗା ଆମେ କଭର କରିବା ସେଇଟା ଦେଖାଯାଉ। ତ ପୁରା ଏଠିକାର ନଜାରା ଦେଖିପାରୁଥିବେ ଭାଇ, ପୁରା ଯାହା ବି କୁହନ୍ତୁ ଭାଇ, ବହୁତ ତଗଡ଼ା ନଜାରା। ଆଉ ଆମର ଦ ବିଷ୍ଟ ୟୁନିକର୍ନ ସବୁ କେସ୍ରେ ଆମର ସାଥ ଦେଇଛି ଏଇ। ତ ୟା ପାଇଁ ନିଶ୍ଚିତ ଲାଇକ୍ କରିବେ। ଆଉ ଭାଇ, ଯାହାର ପାଖରେ ବି ଏ ଗାଡ଼ି ଅଛି ନା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। କେତେ କ'ଣ ଜାଗା ଆମେ କଭର କରିବା ସେଇଟା ଦେଖାଯାଉ। ତ ଯେମିତି ଗାଇସ୍ ଦେଖିପାରୁଥିଲେ, ଆମେ ଫାର୍ଷ୍ଟ ଟାଇମ୍ ଥିଲେ ଯେଉଁ ରାଜଘାଟରେ। ନନଷ୍ଟପ୍ ରାଇଡିଂ ପରେ ଏବେ ଆମେ ପହଞ୍ଚି ସାରିଛେ ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲେଖା ଅଛି। ତ ଆମେ ଫିଲହାଲ ତାହେଲେ ନୀଳଗିରିରେ ହିଁ ପହଞ୍ଚିଛେ। ତ ଏବେ ଟାଇମ୍ ଆମକୁ ପାଖାପାଖି ବହୁତ ଟାଇମ୍ ଲାଗିଲା, କାରଣ ଆମ ସେ ଲୋକେସନରୁ ଏଠିକି ଭାଇ, ଲୋକେସନ ବି ଯଦି ଆପଣ ଦେଖିବେ ନା ଭାଇ, ବହୁତ ଲଙ୍ଗ ରାଇଡ୍ ଥିଲା। ଆହୁରି ତ ଅଧା ଘଣ୍ଟା ଉପରେ ରାସ୍ତା ଅଛି। ଆଉ ଦେଖାଯାଉ କେମିତି କ'ଣ ପହଞ୍ଚି ପାରୁଛେ। ଏତିକି ତ ଭଗବାନଙ୍କ ଦୟାରୁ ଆରାମସେ ପୁରା ପହଞ୍ଚି ସାରିଛେ। ଆଉ ଆଗକୁ ଅଛି ଆମ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିବା। ଆଉ ଆମର ବାଲେଶ୍ୱର ଆସିକି ଫାର୍ଷ୍ଟ ଟାର୍ଗେଟ୍ ଥିଲା ଆମେ ପଞ୍ଚଲିଙ୍ଗେଶ୍ୱରକୁ ହିଁ ଯିବା। ତ ଯେତେବେଳେ ଆମ ଡିସାଇଡ୍ ହେଲା, ତ ଏବେ ପଞ୍ଚଲିଙ୍ଗେଶ୍ୱର ହିଁ ଯିବା। ତ ଚାଲନ୍ତୁ, ସିଧା ପଞ୍ଚଲିଙ୍ଗେଶ୍ୱରରେ ଦେଖା ହବ।
When you want to get off the darkest ground, gravity pulls you straight down. Clear sky. When you want to get off the darkest ground, but gravity pulls you straight down.
Finally back to back. ଆଉ ପଞ୍ଚଲିଙ୍ଗେଶ୍ୱରକୁ ମାତ୍ର 2.5 କିଲୋମିଟର ଅଛି। ତ ଏଠି ଲେଖା ଅଛି 2.5 କିଲୋମିଟର। ଏବେ ତ ଆମେ ଗେଟ୍ରେ ବି ପହଞ୍ଚି ସାରିଛେ। ଆଉ ବାକି ରହିଲା ପଞ୍ଚଲିଙ୍ଗେଶ୍ୱର ପହଞ୍ଚିବା। ରାସ୍ତାର ଭ୍ୟୁ ବହୁତ ତଗଡ଼ା ଥିଲା ଭାଇ, ମାନେ ଅନବିଲିଭେବଲ୍ ଭ୍ୟୁ ଯାହାକୁ କୁହାଯାଏ। ଆଉ ପାହାଡ଼ ସବୁ ଦେଖାଯାଉଛି ନା। ଆଉ ଟିକେ ମୌସମ ଖରାପ ଅଛି, ମାନେ ପାଗ ବହୁତ ଖରାପ ଅଛି ନା, ସେଥିପାଇଁ କୁହୁଡ଼ି ବହୁତ ଅଛି ନା, ସେଇପାଇଁ କିଛି ଦେଖାଯାଉନଥିଲା ପାହାଡ଼। ସୋ ଆଉ କ'ଣ କରିବା, ଯାହା କ୍ୟାମେରାରେ ଆସିଥିବ ଆପଣମାନଙ୍କୁ ସେୟା ଦେଖେଇବା। ତ ଚାଲନ୍ତୁ, ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଦର୍ଶନ ପାଇଁ ପୁରା ରେଡ଼ି, ଆମେ ଯିବା।
Gravity pulls you straight down. Clear sky.
When you want to get off the darkest ground, but gravity pulls you straight down. Earth from a bird's eye view.
Show ପୁରା ପହଞ୍ଚି ସାରିଛେ ଆଉ ହାଲତ ବି ବହୁତ ଖରାପ ହେଇକି ଅଛି, କାରଣ ଏତେ ଟାଇମ୍ ଯେତେବେଳେ ଗାଡ଼ି ଚଲେଇକି ଆସିଛେ ତ ଯାହାହେଲେ ବି ତ ହାଲତ ଖରାପ ରହିବ ନା। ଆଉ ଟାଇମ୍ 1:37, ମାନେ 1:37, ମାନେ ଏଠୁ ପ୍ରାୟ ବାହାରିକି ଯିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ପଛରେ ତ ଗେଟ୍ ଅଛି, ଆମର ମନ୍ଦିରକୁ ଏଣ୍ଟ୍ରି ହବା ଏବେ। ଆଉ ଏଇଠୁ ପାହାଚ ଫାହାଚ ବହୁତ ଅଛି, ତ ଚାଲନ୍ତୁ। ତ ଆମର ସିଡ଼ି ଚଢ଼ିବା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯାହାକି ଅବସ୍ଥା ଆରାମସେ ପୁରା ମାହୋଲ ପୁରା ଅଲଗା ପ୍ରକାର ହେଇଛି। ଯାହା ବି ଦେଖନ୍ତୁ, ପୁରା ପଛରେ ମାହୋଲ ପୁରା ବଢ଼ିଆ। ଯାହା ବି କୁହନ୍ତୁ, ସିଡ଼ି ତ ଚଢ଼ି ଚଢ଼ି ଚାଲିଛି ଆଉ ଭାଇ। ତ ମାନେ ଏତେ ଷ୍ଟେୟାର ଚଢ଼ିଲା ପରେ ସିଡ଼ି ସିଡ଼ି ଖାଲି ବାହି ବାହି ଚାଲିଛି। ସେଇଟା ଦେଖନ୍ତୁ କେମିତି ଉଞ୍ଚା ହେଇଛି ଭାଇ, ସେ ତା ଉପରକୁ ଆଉ ଯିବା ବେଳକୁ ରହିଥିବିନି ଭାବୁଛି। ଯାହା ବି ହଉ ପହଞ୍ଚିছে ସେତିକି ବଡ଼ କଥା। ପୁରା ଦୌଡ଼ିକି ଉଠିବି ଭାବୁଛି, ଦୌଡ଼ିକି ପୁରା ଗୋଟେ ନିଶ୍ୱାସରେ ପୁରା ଉପରକୁ। 3, 2, 1 କହିକି ଯିବା, ଠିକ୍ ଅଛି। ଟିକେ ଏଠି ସୁଜ୍ଟା ଖୋଲିଦେବ, ତାପରେ ଦୌଡ଼ିବା, ଠିକ୍ ଅଛି। ଦୌଡ଼ି ଦୌଡ଼ି ଯିବା, ଠିକ୍ ଅଛି। ଷ୍ଟେୟାର ପୁରା ବହୁତ ଅଛି, ତ ମାନେ ପୁରା ସିଧା ଅଛି, ଆଉ ଗୋଟେ ଆଙ୍ଗେଲରୁ ସେଇଟା ଦେଖାଯିବ। ତ ଦୌଡ଼ି ଦୌଡ଼ି ଯିବାର ଅଛି। ଆସ ବେ ଆସ।
जाने देना, क्या हुआ?
Oh my God. ଓ ଏତିକି ଚଢ଼ିକି ଅବସ୍ଥା ଖରାପ ଭାଇ। ଓ ବହୁତ ବହୁତ। ଏବେ ପହଞ୍ଚିଗଲେ, ଜଷ୍ଟ ପହଞ୍ଚିଯିବା। ଆରେ ୟାର, ଏଇଠୁ ଲାଇନ୍ ହେଇଛି ଭାଇ ଦର୍ଶନ। ତ ପୁରା ମନ୍ଦିର ପାଖରେ ପହଞ୍ଚି ସାରିଛେ, ବଟ୍ ଲାଇନ୍ଟା ସେଇଠୁ ହେଇଛି ଏତେ ପର୍ଯ୍ୟନ୍ତ। ଅନବିଲିଏବୁଲ୍, କିଛି କରିହେବନି। ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ଆସିସାରିଛେ, ବହୁତ ବଡ଼ ଲାଇନ୍ ଲାଗିଛି। ଆଉ ଜଷ୍ଟ ସେଇ ଜାଗାରେ ଯେ ଅଛି, ସେଇଠି ଦେଖିପାରୁଥିବେ ଭକ୍ତମାନେ, ମାନେ ସେଇଠି ମାନେ ସବୁବେଳେ ଯେ ପାଣିର ସ୍ରୋତ ଚାଲିଛି, ତ ସ୍ରୋତ ଭିତରେ ହିଁ ଆମର ପଞ୍ଚଲିଙ୍ଗେଶ୍ୱରଙ୍କର ମହାଦେବଙ୍କର ଯେଉଁ ଅଛି, ତ ସେଇଟା ସେଇଠି ହିଁ ଅବସ୍ଥିତ। ତ ତାଙ୍କ ଲିଙ୍ଗ ସେଇଠି ଅବସ୍ଥିତ। ପାଞ୍ଚଟା ଲିଙ୍ଗ ଅଛି ସେଟା। ଏଇ ଏମିତି ଥରେ ହାତ ବୁଲେଇକି ସେଟାକୁ ଜାଣିବାର ଅଛି, ଠିକ୍ ଅଛି। ତ ସେଇ ଜାଗାରେ ସେଇଟା ଅଛି, ତ ସମସ୍ତେ ସେଇଠି ଭକ୍ତମାନେ ସମସ୍ତେ ଯାଇକି ସେଇଠି ତାଙ୍କର ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଦର୍ଶନ କରୁଛନ୍ତି। ତ ସେଇଟା ଦେଖା ତ ଯିବନି, ଯାହା ହାତରେ ଟଚ୍ କରିକି ଯାହା ଜାଣି ହବ। ତ ସେତିକି ବି ବହୁତ କଷ୍ଟ, ପାଣି ସ୍ରୋତରେ କେତେବେଳେ କ'ଣ ତଳକୁ ଖାଲ ବି ଅଛି, ରିସ୍କି ବେପାର, ଟିକେ ଟିକେ ରିସ୍କି ଅଛି ସେ ଜାଗାରେ। ଫେର ବି ମହାଦେବଙ୍କର ଭକ୍ତ ଯାହା ହେଲେ ବି ତ ଆସିଛେ, ଦର୍ଶନ କରିକି ଯିବା। ଆଉ ସେଇଠି ଭାବୁଛି କିଛି ସର୍ଟ ନେଇ ହେବନି। ସୋ here we go. ଆଜି ତ ସେଠିକି ଗଲା ପରେ ଆଉ ଏମିତି କିଛି ନାହିଁ। ତ ଏଠୁ ରିଟର୍ନ ବେଳେ ଆଉ କିଛି ଯଦି ସର୍ଟ ନେଇଗଲା ତ ଭଲ କଥା। ତ ଠିକ୍ ଅଛି।
When you want to get off the darkest ground, but gravity pulls you straight down.
Show ମହାଦେବଙ୍କର ଦର୍ଶନ ସରିଯାଇଛି ଆଉ ଏବେ ଆମର ମାର୍ଗରେ ଆମେ ବାହାରିବା। ତ ଏଠୁ ବାହାରି ଯାଉଛୁ ଫାଇନାଲି। ଆଉ ବ୍ୟାକଗ୍ରାଉଣ୍ଡର ଯେଉଁ ନଜାରା ଦେଖିକି କହିପାରୁଥିବେ, ଆଉ ଏଠି ସେତେ ଭଲ ଦେଖାଯାଉନି। ଯାହା ଯେମିତି ଦେଖାଯାଉଛି ସେତିକରେ ବି ଠିକ୍ଠାକ୍। ଆମକୁ ତ ସାଟିସ୍ଫ୍ୟାକ୍ସନ୍ ବହୁତ ମିଳିଛି, ଆପଣଙ୍କୁ ଭିଡ଼ିଓରେ କେତେ ସାଟିସ୍ଫ୍ୟାକ୍ସନ୍ ମିଳିଛି ସେଇଟା ତ କହିପାରିବିନି। ବଟ୍ ଏଇଠୁ ଯିବା ବାସ୍। ଆଜିକା ପାଇଁ ଆମର ଦର୍ଶନ ସରିଲା। ତ ଦେଖା ହବ ୟାର ନେକ୍ସଟ ପାର୍ଟରେ ଭିଡ଼ିଓରେ, ଏଇ ବାଲେଶ୍ୱର ବ୍ଲଗ୍ରେ ଆଉ ଗୋଟେ ଦେଖା ହବ। ସୋ।
ତ take care guys, love you all again, happy new year 2023, bye bye.